ହ୍ୟାଲୋ, ହାଇ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଶା ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ମୁଁ ଜଣାଉଛି। ତ ଆଜି ଭିଡ଼ିଓ ହେଉଛି, ଆଜି ଆମେ ଯାଉଛେ ମୋ ବାପା ଘରକୁ। କରମ ମାନେ କରମ କିପରି ମାନନ୍ତି ସେସବୁ ଏବେ ଜଣେଇବିନି, ଲାଷ୍ଟରେ ଜଣେଇବି ଆପଣମାନଙ୍କୁ କେମିତିକା ପାଳନ ହୁଏ। ତ ଚାଲନ୍ତୁ ଦେଖେଇବି ନାଚ ସବୁ କିପରି ସବୁ ହେଇଛି, ସଜବାଜ ତା ସବୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ, ଏଠି କରମ ଡାଳ ଏଇଗୁଡ଼ା ଦୁଇଟା, ଆଉ ପୂଜା ଅଲରେଡ଼ି ସରିଯାଇଛି। ଏଇ ବୁଦା ପୂଜା ହେଇଛି ଆଉ କୁକୁଡ଼ା। ଆଉ ଏଇ ଡେକୋରେସନ୍ ଦେଖିପାରୁଥିବେ କେମିତି ହେଇଛି, ବହୁତ ସୁନ୍ଦର ଦିଶୁଛି। ଏଇ ମାନେ ଏଇ କରମରେ ପଦ୍ମ ଫୁଲରେ ହିଁ ସଜା ହୁଏ ସବୁଆଡ଼େ। ଗୋଟେ ଆଡ଼େ ବେଲୁନ, ତାପରେ ବଲ୍ ଛୋଟିଆ ଛୋଟିଆ, ଦେଖିଥିବେ ବହୁତ ସୁନ୍ଦର ଦିଶୁଛି। ଏଇ ଚାରିଆଡ଼େ ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଦେଖିବା, ଏପଟେ ଜରି ମେଲାଉଛନ୍ତି।
ତିନିଥର ହୋଇଯାନ୍ତା। ତିନିଥର ଲେଖା ହେଲା। ଆମେ ଦୁବ ଜାନ ako kudu ako kudu. Lage jawa fawa bu dida ତିନିଥର
ଦେଖିଲେ କରମ ନାଚ, ତ କେମିତି କରମ ନାଚ ହେଲା, ତ ବହୁତ ମଜା ଆସିଲା କରମରେ। ତ ସଜବାଜ ତ ବହୁତ ସୁନ୍ଦର ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ତ କୁହନ୍ତି ଏଇ କରମଟି ହେଉଛି ମାନେ ସେମାନଙ୍କର ସ୍ୱପ୍ନରେ ଆସେ, ସତରେ ଦେଖା ଦିଏ। ତ ସେଇଥିପାଇଁ କରମଟା କରନ୍ତି। ସେମାନଙ୍କ ମାନସିକ ଥାଏ ଆଉ ମାନସିକ କରିକି ତାପରେ କରମ କରନ୍ତି। ତ ପ୍ରଥମ ଗୁଡ଼ା ତ ମୁଁ ଦେଖେଇ ପାରିଲିନି, ବାସ୍ କରମ ନାଚଟା ହିଁ ଦେଖେଇଦେଲି। ତ ମୁଁ ବାସ୍ ଏତିକି ହିଁ ଜାଣେ, ଯେତିକି କହିଦେଲି ଆପଣମାନଙ୍କୁ। ତ ମୋ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ବାଏ ବାଏ।